ପିଲାମାନେ, ଆମେ ୟା ପୂର୍ବ କ୍ଲାସ୍ରେ ଗୋଟିଏ ବିଦ୍ୟୁତ ପରିପଥରେ ବିଭିନ୍ନ ଉପକରଣ ଗୁଡ଼ିକୁ ସଂଯୋଗ କଲାବେଳେ ସେଗୁଡ଼ିକ କିପରି ସଂକେତ ବ୍ୟବହାର କରାଯାଏ ସେ ବିଷୟରେ ଆମେ ଆଲୋଚନା କରିଥିଲେ। ଆଜିର ଆଲୋଚନାର ବିଷୟବସ୍ତୁ ହେଲା ଯେ ଗୋଟିଏ ବିଦ୍ୟୁତ ପରିପଥରେ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତର ପରିମାଣ ସହିତ ସେଥିରେ ଥିବା ବିଦ୍ୟୁତ ବିଭବାନ୍ତର ମଧ୍ୟରେ କ'ଣ ସମ୍ପର୍କ ରହିଛି ତାକୁ ହିଁ ଆମେ ଜାଣିବା, ବା ତା ମଧ୍ୟରେ କ'ଣ ସମ୍ପର୍କ ରହିଛି ତାହାକୁ ଆମେ ନିର୍ଣ୍ଣୟ କରିବା। ତାହେଲେ ପିଲାମାନେ, ବିଦ୍ୟୁତ ବିଭବାନ୍ତର ହେଲା ଭି, ବିଦ୍ୟୁତ ବିଭବାନ୍ତର ହେଲା ଭି, ବିଦ୍ୟୁତ ସ୍ରୋତର ପରିମାଣ ହେଲା ଆଇ। ତାହେଲେ ଭି ଏବଂ ଆଇ ମଧ୍ୟରେ ଗୋଟେ ପରିପଥରେ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତର ପରିମାଣ ସେଥିରେ ଥିବା ବିଦ୍ୟୁତ ବିଭବାନ୍ତର ସହିତ କ'ଣ ସମ୍ପର୍କ ରହିଛି, ଆସ ସେ ବିଷୟରେ ଆଲୋଚନା କରିବା। ପିଲାମାନେ, ଇଏ ବିଷୟରେ ଜାଣିବାକୁ ହେଲେ ଆମକୁ ଗୋଟେ ପରୀକ୍ଷଣ କରିବାକୁ ପଡ଼ିବ। ତାହେଲେ ସେ ପରୀକ୍ଷଣରେ କ'ଣ କ'ଣ ସବୁ ଉପକରଣ ଦରକାର ଏବଂ ପରୀକ୍ଷଣଟି କିପରି କରାଯିବ ସେଇ ବିଷୟରେ ହିଁ ମୁଁ ତୁମ ସହିତ ଆଲୋଚନା କରିବି। ତାହେଲେ ପରୀକ୍ଷଣ ପାଇଁ ଆବଶ୍ୟକୀୟ ଉପକରଣ ଗୁଡ଼ିକ ଲେଖିବା, ପରୀକ୍ଷଣ କିଭଳି କରାଯିବ ସେ ବିଷୟରେ ମୁଁ ତୁମମାନଙ୍କ ସହିତ ଆଲୋଚନା କରିବି, କିନ୍ତୁ ତାକୁ ପ୍ରାକ୍ଟିକାଲି ମୁଁ ତୁମକୁ ଦେଖାଇ ପାରୁନାହିଁ। ତାହେଲେ ପିଲାମାନେ, ତୁମେ ନିଜେ ଚାହିଁଲେ ତାକୁ କରିପାରିବ, ନିଜେ କରିପାରିବ। ତାହେଲେ ଆସ ପିଲାମାନେ, ଗୋଟେ ପରୀକ୍ଷଣର ଉପାୟ ଗୁଡ଼ିକ ଆଲୋଚନା କରିବା, ତା ସହିତ ପରୀକ୍ଷଣରୁ କ'ଣ ନିର୍ଯାସ ଆମେ ପାଇବା ତାହାକୁ ମଧ୍ୟ ସେଥିରୁ ଆମେ ପାଇପାରିବା ଯେ ଭି ଏବଂ ଆଇ ମଧ୍ୟରେ କ'ଣ ସମ୍ପର୍କ ରହିଛି। ତାହେଲେ ପିଲାମାନେ ଆସ ପରୀକ୍ଷଣ ପାଇଁ ଆବଶ୍ୟକୀୟ ଉପକରଣ ଗୁଡ଼ିକ ଆଲୋଚନା କରିବା। ତାହେଲେ ଗୋଟେ ବିଦ୍ୟୁତ ପରିପଥ ପ୍ରସ୍ତୁତ କରିବା ପାଇଁ ଆବଶ୍ୟକୀୟ କ'ଣ ହେବ? ତାହେଲେ ପିଲାମାନେ, ପ୍ରଥମେ ହେଲା ଯାହାକୁ ଆମେ କହନ୍ତି ତାର ଦରକାର। ତାହେଲେ ତାରର ଆବଶ୍ୟକତା ଅଛି, କିଛି ବୈଦ୍ୟୁତିକ ଯେଉଁ ବିଦ୍ୟୁତ ପ୍ରବାହ ହେବ ଆମେ ସଂଯୋଗ କରିବା ବିଭିନ୍ନ ଉପକରଣ ଗୁଡ଼ିକୁ, ତା ପାଇଁ ସଂବାହୀ ତାର ଆବଶ୍ୟକ, ନମ୍ବର 1। 2 ନମ୍ବରରେ ଦରକାର, ତାହେଲେ ଆମେ ଗୋଟେ 0.5 ମିଲିମିଟରର ଗୋଟେ ନିକ୍ରୋମ୍ ତାର ନେବା। ନିକ୍ରୋମ୍ ତାର ଆମେ ନେବା, 0.5 ମିଟରର ଗୋଟେ ନିକ୍ରୋମ୍ ତାର ଆମେ ନେବା। ନିକ୍ରୋମ୍ କ'ଣ ନା, ନିକ୍ରୋମ୍ ହେଲା ନିକେଲ, କ୍ରୋମିୟମ, ମାଙ୍ଗାନିଜ ଏବଂ ଲୁହାର ଏକ ମିଶ୍ର ଧାତୁ। ତାହେଲେ ନିକେଲ, କ୍ରୋମିୟମ, ମାଙ୍ଗାନିଜ ଏବଂ ଲୁହାର ଗୋଟେ ଏଲୟ ମିଶ୍ର ଧାତୁ ଅଟେ। ତାହେଲେ ନିକ୍ରୋମ୍ ତାରକୁ ନେଲେ ଆମେ କ'ଣ କରିବା? ଏହାକୁ ଆମେ ପ୍ରତିରୋଧ ହିସାବରେ ବ୍ୟବହାର କରିବା। ଏହାକୁ ଆମେ ପ୍ରତିରୋଧ ହିସାବରେ ବ୍ୟବହାର କରିବା। 3 ନମ୍ବରରେ 1.5 ଭୋଲ୍ଟର 4ଟି ସେଲ୍ ନେବା। 1.5 ଭୋଲ୍ଟର 4ଟି ସେଲ୍ ବ୍ୟବହାର କରିବା। 4 ନମ୍ବରରେ ଗୋଟେ ଏମିଟର, ବିଦ୍ୟୁତ ସ୍ରୋତ ମାପିବା ପାଇଁ ଗୋଟେ ଏମିଟର ଆବଶ୍ୟକ। 5 ନମ୍ବରରେ ବିଦ୍ୟୁତ ବିଭବ ପାର୍ଥକ୍ୟ ଜାଣିବା ପାଇଁ ଗୋଟେ ଭୋଲ୍ଟ ମିଟର ଆବଶ୍ୟକତା ରହିଛି, ଗୋଟେ ଭୋଲ୍ଟ ମିଟର ଆବଶ୍ୟକ। ତାହେଲେ ଏତିକି ଆମେ ଉପକରଣ ଗୁଡ଼ିକୁ ନେଇ ଆମେ ପରୀକ୍ଷଣ କରି ସେଥିରୁ ଭି ଏବଂ ଆଇ ମଧ୍ୟରେ କ'ଣ ସମ୍ପର୍କ ରହିଛି ସେ ସମ୍ପର୍କଟିକୁ ଆମେ ନିରୂପଣ କରିପାରିବା। ତାହେଲେ ଆସ ପିଲାମାନେ, ଏହି ଉପକରଣ ଗୁଡ଼ିକୁ ପ୍ରଥମେ ଆମେ ସଜେଇବା। ତାହେଲେ ସଜେଇଲା ବେଳେ କେମିତି ସଜେଇ ପରୀକ୍ଷଣ କରାଯାଇପାରିବ ସେ ବିଷୟରେ ଆସ ବର୍ତ୍ତମାନ ଆମେ ଆଲୋଚନା କରିବା। ତାହେଲେ ପିଲାମାନେ, ପ୍ରଥମେ ଆମେ ସେଲ୍ ଗୁଡ଼ିକୁ ଏମିତି ସଂଯୁକ୍ତ କରିପାରୁ, ଏକଥା ତୁମେମାନେ ସମସ୍ତେ ଜାଣିଛ। ସେଲ୍ ଗୁଡ଼ିକୁ ଆମେ ଏମିତି ସଂଯୁକ୍ତ କରିବା, ଇଏ ହେଲା ପ୍ଲସ୍, ଇଏ ହେଲା ମାଇନସ୍। ତାହେଲେ ବର୍ତ୍ତମାନ ଏଇ ଯେଉଁ ପରିପଥଟି ରହିଲା, ଆମେ ପରିପଥ ଯେଉଁ ତିଆରି କରିବା, ଏଥିରେ ଆମେ ଯେଉଁ ନିକ୍ରୋମ୍ ତାରଟି ନେଇଥିଲେ, ଏଇ ନିକ୍ରୋମ୍ ତାରଟି ଏଇ ସ୍ଥାନରେ ସଂଯୁକ୍ତ କରିବା। ଏହା ସହିତ ଇଏ ପରିପଥରେ ଗୋଟେ ଏମିଟର ଆମେ ସଂଯୁକ୍ତ କରିବା, ଯେମିତି ବିଦ୍ୟୁତ ସ୍ରୋତର ପରିମାଣ ସମ୍ପର୍କରେ ଆମେ ଜାଣିପାରିବା। ଏଥିରେ ମଧ୍ୟ ଗୋଟେ ପ୍ଲଗ୍ କି ବା ସୁଇଚ୍ ଆମେ ସଂଯୁକ୍ତ କରିବା। କରିସାରିଲା ପରେ ଆମେ ଏହାକୁ ଯୋଡ଼ିବା। ଆମେ ଏହା ସହିତ ଯୋଡ଼ିଲା ପରେ ଆଉ କ'ଣ କରିବା ନା, ଯେମିତି ଆମେ ଏମିଟରକୁ ଏଠି ପଙ୍କ୍ତିରେ ସଂଯୋଗ କଲେ, ଆଉ ଗୋଟେ କ'ଣ ଅଛି ଆମ ପାଖରେ? ଭୋଲ୍ଟ ମିଟର ଅଛି। ତାହେଲେ ଭୋଲ୍ଟ ମିଟରଟିକୁ ନିକ୍ରୋମ୍ ତାରର ଏପଟ ସେପଟ ବିଦ୍ୟୁତ ବିଭବାନ୍ତର ମାପିବା ପାଇଁ ଆମେ ଭୋଲ୍ଟ ମିଟରଟିକୁ ବ୍ୟବହାର କରିବା। ତାହେଲେ ବର୍ତ୍ତମାନ ଦେଖ ପିଲାମାନେ, ଆରାମରେ କଥାଟି ବୁଝିପାରିବ, କିଛି ଅସୁବିଧା ନାହିଁ ବୁଝିବାରେ। ପିଲାମାନେ, ଆମେ ସମ୍ପର୍କ ସ୍ଥାପନ କରୁଛୁ ଭି ଏବଂ ଆଇ ମଧ୍ୟରେ। ତାହେଲେ ପରିପଥରେ ବିଦ୍ୟୁତ ବିଭବାନ୍ତର କେତେ, ବିଦ୍ୟୁତ ସ୍ରୋତର ପରିମାଣ କେତେ, ଏଇ ଦୁଇଟା ନିର୍ଣ୍ଣୟ କଲା ପରେ ଆମେ ଭି ଏବଂ ଆଇ ମଧ୍ୟରେ ଗୋଟେ ସମ୍ପର୍କ ସ୍ଥାପନ କରିବା। ତାହେଲେ ପିଲାମାନେ, ଆମେ ଏକକାଳୀନ ଚାରୋଟି ବ୍ୟାଟେରୀ ବ୍ୟବହାର କରିବା ନାହିଁ, ଚାରୋଟି ସେଲ୍ ଆମେ ବ୍ୟବହାର କରିବା ନାହିଁ। ତାହେଲେ କ'ଣ କରିବା ନା, ପ୍ରଥମେ ଆମେ ଗୋଟିଏ ସେଲ୍ ବ୍ୟବହାର କରିବା। ପ୍ରଥମେ ଆମେ ଗୋଟିଏ ସେଲ୍ ବ୍ୟବହାର କରିବା। ଏମିତି ଆମେ ପ୍ରଥମେ ଗୋଟିଏ ସେଲ୍ ବ୍ୟବହାର କଲେ, ତାପରେ ଦୁଇଟି ସେଲ୍। ଗୋଟିଏ ସେଲ୍ ବ୍ୟବହାର କରି ଆଇ କେତେ ନିରୂପଣ କରିବା। ଏଠି ବର୍ତ୍ତମାନ ଆଇ ଏବଂ ଏଠି ଭି ରହିବ। ତାହେଲେ ଏଠି ଯଦି ଆମେ 1.5 ଭୋଲ୍ଟର ବିଦ୍ୟୁତ ବ୍ୟାଟେରୀ ସେଲ୍ ବ୍ୟବହାର କରିବା, ତାହେଲେ ଏଠି ଭି କେତେ ନିର୍ଣ୍ଣୟ ହେବ, ଭି କେତେ ବାହାରିବ, ଏଠି ଏ କେତେ, ଏମିଟରରେ ଆଇ କେତେ ନିରୂପଣ କରିପାରିବା। ତାକୁ ନେଇ ଆମେ ଗୋଟେ ସାରଣୀ ପ୍ରସ୍ତୁତ କରିବା। ତାକୁ ନେଇ ଆମେ ଗୋଟେ ସାରଣୀ ପ୍ରସ୍ତୁତ କରିବା। ସାରଣୀରେ ଆମେ ଭି କେତେ, ଆଇ କେତେ ନିର୍ଣ୍ଣୟ କରିବା। କେତୋଟି ବ୍ୟାଟେରୀ ଲଗା ହେଇଛି, ବ୍ୟାଟେରୀ ସଂଖ୍ୟା, ସେଲ୍ ସଂଖ୍ୟା, ତାହେଲେ ଆମେ ଏଠି ଲେଖିବା ସେଲ୍ ସଂଖ୍ୟା ଏବଂ ଏଠି ଆମେ ଜାଣିଛୁ କ୍ରମିକ ନମ୍ବର ବସେଇବା। ଏହା ସହିତ ଭି ଏବଂ ଆଇ ମଧ୍ୟରେ ସମ୍ପର୍କ ଜାଣିବାକୁ ଆମେ ଭି ବାଇ ଆଇ ମଧ୍ୟ ନିରୂପଣ କରିବା। ତାହେଲେ ଚାରୋଟି ବ୍ୟାଟେରୀ ଯେହେତୁ ଲାଗିଛି, ଆମେ ଚାରୋଟି କ୍ରମିକ ଗାର ପକାଇବା। ପିଲାମାନେ ଭଲକି ଟିକେ ବୁଝ। ତାହେଲେ ଆମେ ଏଇଭଳି ଭାବରେ ପରିପଥଟିକୁ ତିଆରି କଲେ, କରି ବର୍ତ୍ତମାନ ଆମେ ଏଠି 1.5 ଭୋଲ୍ଟର ଗୋଟେ ବ୍ୟାଟେରୀ ଲଗେଇ ସେଲ୍ ଲଗେଇଛେ। ସେଲ୍ ଲଗେଇଲା ପରେ ଆମ କାମ ହେଲା ଆମେ ଭି ନିରୂପଣ କରିବା। ଏଇଟା ଯେଉଁ ଏମିଟର ଅଛି, ଏମିଟରରୁ ଆଇ ନିରୂପଣ କରିବା। କ୍ରମିକ ନମ୍ବର 1, ସେଲ୍ ସଂଖ୍ୟା 1, ଭି ଏବଂ ଆଇର ମାନ ବସେଇବା। ସେହିପରି ଭାବରେ ପୁଣି କ'ଣ କରିବା ପିଲାମାନେ ନା, ଆଉ ଗୋଟେ ବ୍ୟାଟେରୀ ପୁଣି ସଂଯୁକ୍ତ କରିବା। ତାହେଲେ ଭି ଆମେ ବଢ଼େଇଛେ ଧୀରେ ଧୀରେ। ବର୍ତ୍ତମାନ ଆଉ ଗୋଟେ ସେଲ୍ ଆମେ ଲଗେଇଲେ, ତାହେଲେ ଦୁଇଟି ସେଲ୍ ଲଗେଇଲେ, ତାହେଲେ ବିଦ୍ୟୁତ ବିଭବ ପାର୍ଥକ୍ୟ ଆମେ ବଢ଼େଇଲେ। ବଢ଼େଇଲା ପରେ କ୍ରମିକ ନମ୍ବର 2, ସେଲ୍ ସଂଖ୍ୟା 2, ଭି ଏବଂ ଆଇର ମାନ କେତେ ଆମେ ପାଇଲେ, ଏଠି ଭିର ପାଠ୍ୟାଙ୍କ କେତେ, ଏଠି ଏର ପାଠ୍ୟାଙ୍କ କେତେ, ଆମେ ଏଇ ସ୍ଥାନରେ ସ୍ଥାନିତ କରିବା। ଠିକ୍ ସେହିପରି ବର୍ତ୍ତମାନ ଆଉ ଗୋଟେ ସେଲ୍ ଲଗେଇବା 1.5 ଭୋଲ୍ଟର, ତିନୋଟି ସେଲ୍ ଲଗେଇଲେ। ବର୍ତ୍ତମାନ କ୍ରମିକ ନମ୍ବର 3, ସେଲ୍ ସଂଖ୍ୟା 3, ଭି ଏବଂ ଆଇ କେତେ ନିର୍ଣ୍ଣୟ କରି ତାକୁ ଆମେ ସେଇ ସ୍ଥାନରେ ସ୍ଥାନିତ କରିବା। ସେହିପରି ଆଉ ଥରେ ପୁଣି ଚାରୋଟି ସେଲ୍, ଆଉ ଗୋଟେ ସେଲ୍କୁ ଆମେ ବଢ଼େଇବା। ବର୍ତ୍ତମାନ ଚାରୋଟି ସେଲ୍ ଲଗେଇଲେ, ତାହେଲେ କ୍ରମିକ ନମ୍ବର ହେଲା 4, ସେଲ୍ ସଂଖ୍ୟା ହେଲା 4, ଭି ଏବଂ ଆଇ ନିର୍ଣ୍ଣୟ କରିବା। ଏହିପରି ଭାବେ ସାରଣୀଟି ଆମେ ପ୍ରସ୍ତୁତ କରିବା। ସାରଣୀରେ ଆବଶ୍ୟକ ହେଉଥିବା ବିଭିନ୍ନ ପାଠ୍ୟାଙ୍କ ଗୁଡ଼ିକୁ ସ୍ଥାପନ କରିସାରିଲା ପରେ ଭି ଏବଂ ଆଇ ମଧ୍ୟରେ ସମ୍ପର୍କ ସ୍ଥାପନ କରିବା ପାଇଁ, ତାହେଲେ ଭି ଏବଂ ଆଇ ମଧ୍ୟରେ କ'ଣ ସମ୍ପର୍କ ରହିଛି ଜାଣିବା ପାଇଁ ଆମେ ଏହି ସ୍ଥାନରେ ଭି ବାଇ ଆଇ ନିରୂପଣ କରି ଏହି ସାରଣୀକୁ ପୂରଣ କରିବା। ତାହେଲେ ପିଲାମାନେ, ଏଇ ଯେଉଁ ସାରଣୀଟି ପ୍ରସ୍ତୁତ କରାଗଲା, ଏ ସାରଣୀରୁ ଆମେ ପାଇବା କ'ଣ ପିଲାମାନେ? ଏ ସାରଣୀରୁ ଆମେ ପାଇବା, ଦେଖିବା ପିଲାମାନେ, ଭି ଆମେ ଯେତେବେଳେ ବଢ଼େଇଲେ ଆଇ ମଧ୍ୟ ସେଇ ହାରରେ ବଢ଼ି ବଢ଼ି ଯିବ। ଏବଂ ପିଲାମାନେ ଭି ବାଇ ଆଇ ଯେଉଁ ଆମେ ବାହାର କଲେ ରାଇଟ୍ ସାଇଡ଼୍ କଲମରେ ଭି ବାଇ ଆଇ ଯେଉଁ ନିର୍ଣ୍ଣୟ କଲେ, ଏ ଭି ବାଇ ଆଇ ନିଶ୍ଚିତ କ'ଣ ପିଲାମାନେ ଜାଣିଛ? ସବୁ ସ୍ଥାନରେ ଭି ବାଇ ଆଇର ମୂଲ୍ୟ ସମାନ ବାହାରିବ। ତାହେଲେ ଏଠି ଯେତେ, ଏଠି ବି ସେତେ, ଏଠି ବି ସେତେ, ଏଠି ବି ସେତେ। ସେ ସାରଣୀରେ ଏଠି ଭି ପରିବର୍ତ୍ତନ ହେବ, ଆମେ ଯେତେବେଳେ ସେଲ୍ ସଂଖ୍ୟା ବଢ଼େଇଲେ ଭି ପରିବର୍ତ୍ତନ ହେବ, ତା ସହିତ ଆଇ ମଧ୍ୟ ପରିବର୍ତ୍ତନ ହେବ, କିନ୍ତୁ ଭି ବାଇ ଆଇ ପରିବର୍ତ୍ତନ ନ ହୋଇ ସ୍ଥିର ହୋଇ ରହିବ। ତାହେଲେ ଯେହେତୁ ଭି ବାଇ ଆଇର ମୂଲ୍ୟ ସ୍ଥିର ହୋଇ ରହିବ, ତେଣୁ ଭି ବାଇ ଆଇକୁ ଆମେ କ'ଣ କହିବା? ତାହେଲେ ଧ୍ରୁବାଙ୍କ ବୋଲି କହିବା। ଭି ଏବଂ ଆଇ ମଧ୍ୟରେ ଆହୁରି ସମ୍ପର୍କଟିକୁ ଭଲ ଭାବେ ଜାଣିବା ପାଇଁ ଦେଖ ପିଲାମାନେ, ଆମେ ଗୋଟେ ଚାହିଁଲେ ଗ୍ରାଫ ପ୍ରସ୍ତୁତ କରିପାରିବା। ଗ୍ରାଫ ପ୍ରସ୍ତୁତ କଲେ ଏଇଟା ଏକ୍ସ ଅକ୍ଷ ଏବଂ ୱାଇ ଅକ୍ଷ। ଆମେ ଭି ଏବଂ ଆଇକୁ ନେଇ ଆମେ ଯଦି ଗୋଟେ ଗ୍ରାଫ ପ୍ରସ୍ତୁତ କରିବା, ଆମେ ଆଇକୁ ନେବା ଏକ୍ସ ଅକ୍ଷରେ, ବିଦ୍ୟୁତ ସ୍ରୋତର ପରିମାଣକୁ ଆମେ ଏକ୍ସ ଅକ୍ଷରେ ନେବା, ବିଦ୍ୟୁତ ବିଭବ ପାର୍ଥକ୍ୟକୁ ଆମେ ୱାଇ ଅକ୍ଷରେ ନେଇ ଆମେ ଭି ଏବଂ ଆଇକୁ ନେଇ, ଆଇ ଏବଂ ଭିକୁ ନେଇ ଯଦି ବିନ୍ଦୁ ଗୁଡ଼ିକ ଆମେ ସ୍ଥାପନ କରିବା, ତାହେଲେ ପିଲାମାନେ ଦେଖିବ ଏହା ଏକ ତୀର୍ଯ୍ୟକ ରଶ୍ମି ମିଳିବ। ତାହେଲେ ଲେଖଚିତ୍ରଟି ଏକ ତୀର୍ଯ୍ୟକ ରଶ୍ମି ହେବ। ତାହେଲେ ଏଇ ଯେଉଁ ତୀର୍ଯ୍ୟକ ରଶ୍ମି ହେବ, ପ୍ରତ୍ୟେକ ସ୍ଥାନରେ ଯେକୌଣସି ସ୍ଥାନରେ ଆମେ ଯଦି ଭି ବାଇ ଆଇ ନିର୍ଣ୍ଣୟ କରିବା, ତାହା ସଦାବେଳେ କ'ଣ ହେବ ପିଲାମାନେ? ସ୍ଥିର, ତାର ମୂଲ୍ୟଟି ସ୍ଥିର ହେବ। ତେଣୁ ଭି ବାଇ ଆଇକୁ ଆମେ କ'ଣ କହିବା? ଧ୍ରୁବାଙ୍କ ବୋଲି କହିବା। ଏହି କଥାଟି, ଏଇ ଯେଉଁ ଭି ଏବଂ ଆଇ ଗୋଟେ ପରିପଥରେ ପ୍ରବାହିତ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ପରିବାହୀରେ ସୃଷ୍ଟି ହେଉଥିବା ବିଦ୍ୟୁତ ବିଭବାନ୍ତର ଏବଂ ସେଥିରେ ଥିବା ବିଦ୍ୟୁତ ସ୍ରୋତର ପରିମାଣ, ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତର ପରିମାଣ ମଧ୍ୟରେ ସମ୍ପର୍କ ବୈଜ୍ଞାନିକ ଜର୍ଜ ସାଇମନ ଓମ୍ ପ୍ରଥମେ ଆବିଷ୍କାର କରିଥିଲେ। ତାହେଲେ ଜର୍ଜ ସାଇମନ ଓମ୍ ପ୍ରଥମେ 1827 ମସିହାରେ ଏଇଭଳି ଭାବେ ଏକ ପରୀକ୍ଷଣ କରି ଗୋଟିଏ ପରିବାହୀରେ ବା ଗୋଟିଏ ପରିପଥରେ ପ୍ରବାହିତ ବିଦ୍ୟୁତ ବିଭବ ପାର୍ଥକ୍ୟ ଏବଂ ସେଥିରେ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତର ପରିମାଣ ମଧ୍ୟରେ ସମ୍ପର୍କ ସ୍ଥାପନ କରି ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ସଦାବେଳେ ଭି ବାଇ ଆଇ ଏକ ଧ୍ରୁବାଙ୍କ ଅଟେ ବା ସ୍ଥିର ଅଟେ। ଏବଂ ଏହି ଭି ଏବଂ ଆଇ ମଧ୍ୟରେ ସମ୍ପର୍କକୁ ନେଇ ଜର୍ଜ ସାଇମନ ଓମ୍ ଏକ ନିୟମ ପ୍ରଦାନ କରିଥିଲେ, ଯାହାକୁ ଓମଙ୍କ ନିୟମ ବୋଲି କୁହାଯାଏ। ଯାହାକୁ ପିଲାମାନେ କ'ଣ କହନ୍ତି? ଓମଙ୍କ ନିୟମ ବୋଲି କୁହାଯାଏ। ତାହେଲେ ଓମଙ୍କ ନିୟମ କ'ଣ, ଆସ ସେ ବିଷୟରେ ଜାଣିବା। ତାହେଲେ ପିଲାମାନେ, ତାହେଲେ ଆମେ ଆସି ପହଞ୍ଚିଲେ ଓମଙ୍କ ନିୟମ ପାଖରେ। ଓମଙ୍କ ନିୟମ ବିଷୟରେ ଆମେ ବର୍ତ୍ତମାନ ଜାଣିବା। ଓମଙ୍କ ନିୟମ। ତାହେଲେ ପିଲାମାନେ, ଆମେ କେଉଁଠାରୁ ଆରମ୍ଭ କରିଥିଲେ? ଆମେ ଆରମ୍ଭ କରିଥିଲେ ଗୋଟିଏ ପରିପଥରେ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତର ପରିମାଣ ଏବଂ ସେଥିରେ ଉତ୍ପନ୍ନ ହେଉଥିବା ବିଦ୍ୟୁତ ବିଭବାନ୍ତର ମଧ୍ୟରେ ସମ୍ପର୍କ ପାଇବାକୁ ଆମମାନଙ୍କର ପ୍ରଥମ ଉଦ୍ଦେଶ୍ୟ ଥିଲା। ଏବଂ ପରୀକ୍ଷଣରୁ ଆମେ ଜର୍ଜ ସାଇମନ ଓମ୍ କରିଥିବା ପରୀକ୍ଷଣ ଏବଂ ସେଥିରୁ ସେ ଭି ଏବଂ ଆଇ ମଧ୍ୟରେ ପାଇଥିବା ସମ୍ପର୍କଟିକୁ ସେ ତାଙ୍କର ନିୟମରେ ତାକୁ ପ୍ରଦର୍ଶିତ କରିଛନ୍ତି। ଏବଂ ସେ କ'ଣ ପାଇଥିଲେ ତାହେଲେ? ଭି ବାଇ ଆଇ ହେଉଛନ୍ତି ଧ୍ରୁବାଙ୍କ। ଭି ବାଇ ଆଇ ହେଲା ଧ୍ରୁବାଙ୍କ, ଅର୍ଥାତ୍ ଭି ଏବଂ ଆଇ ଏମାନେ ସମାନୁପାତୀ ଅଟନ୍ତି। ଭି ଏବଂ ଆଇ ସମାନୁପାତୀ ଅର୍ଥ ପିଲାମାନେ, ତାହେଲେ ଭି ଯେଉଁ ହାରରେ ବଢ଼ିବ ଆଇ ସେଇ ହାରରେ ବଢ଼ିବ, ବା ଆଇ ଯେଉଁ ହାରରେ ବଢ଼ିବ ଭି ମଧ୍ୟ ସେଇ ହାରରେ ବଢ଼ିବ। ଏହାକୁ ଲକ୍ଷ୍ୟ କରି ଜର୍ଜ ସାଇମନ ଓମ୍ ଯେଉଁ ନିୟମଟି ଦେଇଛନ୍ତି ସେ ନିୟମଟି କ'ଣ, ଆସ ତାକୁ ଲେଖିବା ଏବଂ ତାକୁ ମନେ ରଖିବାକୁ ଚେଷ୍ଟା କରିବା। ତାହେଲେ ଆସ ପିଲାମାନେ, ଆମେ ଓମଙ୍କ ନିୟମ, ଓମ୍ କ'ଣ ନିୟମ ପ୍ରଦାନ କରିଛନ୍ତି, ଆସ ସେ ନିୟମଟିକୁ ଟିକେ ବୁଝିବା ଏବଂ ତାହାକୁ ମନେ ରଖିବା। କାହିଁକି ପିଲାମାନେ ନା ଓମଙ୍କ ନିୟମ ପରୀକ୍ଷା ଦୃଷ୍ଟିକୋଣରୁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ଉଭୟ ସବଜେକ୍ଟିଭ ଲଙ୍ଗ କ୍ୱେଶ୍ଚନ୍ ଏବଂ ସର୍ଟ କ୍ୱେଶ୍ଚନ୍ କ୍ଷେତ୍ରରେ। ପିଲାମାନେ ଆସ ଓମଙ୍କ ନିୟମଟିକୁ ଟିକେ ଭଲକି ଜାଣିବା, ବୁଝିବା ଏବଂ ତାକୁ ମନେ ରଖିବାକୁ ଚେଷ୍ଟା କରିବା। ଦେଖ ପିଲାମାନେ, ମୁଁ ପ୍ରଥମରୁ ତୁମ ସହିତ ଆଲୋଚନା କଲାବେଳେ କହିଛି ଓମଙ୍କ ନିୟମ ହେଲା ବିଦ୍ୟୁତ ଗୋଟିଏ ପରିପଥରେ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତର ପରିମାଣ ସହିତ ସେଥିରେ ଉତ୍ପନ୍ନ ହେଉଥିବା ବିଦ୍ୟୁତ ବିଭବାନ୍ତର ମଧ୍ୟରେ ସମ୍ପର୍କ। ତାହେଲେ ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଥିବା କୌଣସି ଏକ ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର ପରିବାହୀର ପ୍ରବାହିତ ବିଦ୍ୟୁତ ସ୍ରୋତ ସହ ସମାନୁପାତୀ ଅଟେ, ଯାହା ବିଷୟରେ ଆମେ ଆଲୋଚନା କରିଛୁ। କିନ୍ତୁ ଏହା ହେଲା ଓମଙ୍କର ବିଧିବଦ୍ଧ ନିୟମ ଅଟେ। ତାହେଲେ ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଥିବା କୌଣସି ଏକ ପରିବାହୀରେ ତାହେଲେ ତାପମାତ୍ରା ଉପରେ ଏହାର ପ୍ରଭାବ ରହିଛି। ତାହେଲେ ତାପମାତ୍ରାଟାକୁ ଆମେ ନିର୍ଦ୍ଦିଷ୍ଟ କରିବାକୁ ପଡ଼ିବ। ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ କୌଣସି ଏକ ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର ପରିବାହୀର ପ୍ରବାହିତ ବିଦ୍ୟୁତ ସ୍ରୋତ ସହ ସମାନୁପାତୀ ଅଟେ। ଏହାକୁ ଆମେ ଗାଣିତିକ ଉପାୟରେ ଲେଖିଲେ, ମ୍ୟାଥମେଟିକାଲି ଲେଖିଲେ ଭି ସମାନୁପାତୀ ଆଇ। ତାହେଲେ ଗାଣିତିକ ଭାଷାରେ ଆମେ ଲେଖିଲେ ହେଉଛି ଭି ସମାନୁପାତୀ ଆଇ, ଅର୍ଥାତ୍ ଭି ବାଇ ଆଇ ଏକ ସ୍ଥିରାଙ୍କ। ଭି ବାଇ ଆଇ ଏକ ସ୍ଥିରାଙ୍କ, ତାକୁ ଆମେ ଆର୍ ବୋଲି ଲେଖିବା, ଯାହାକୁ କୁହନ୍ତି ସ୍ଥିରାଙ୍କ, ଏହାକୁ ଆମେ ଆର୍ ବୋଲି ଲେଖିବା। ପିଲାମାନେ, ମୁଁ ଏହାକୁ ଭଲ ଭାବରେ ଟିକେ ବୁଝେଇବାକୁ ଚେଷ୍ଟା କରୁଛି। ଆମେ ଯେତେବେଳେ ତାପମାତ୍ରା ନିର୍ଦ୍ଦିଷ୍ଟ ନେବା ଦରକାର, ତାହେଲେ ଗୋଟେ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଏବଂ କୌଣସି ଏକ ନିର୍ଦ୍ଦିଷ୍ଟ ପରିବାହୀରେ, ଅର୍ଥାତ୍ ତାପମାତ୍ରା ପରିବର୍ତ୍ତନ କଲେ ଆର୍ ପରିବର୍ତ୍ତନ ହେଇଯିବ। ଯଦି ଆମେ ପରିବାହୀଟାକୁ ଚେଞ୍ଜ କରିଦେବା, ମନେକର ଗୋଟେ ମୋଟା ପରିବାହୀ ନେଇଥିଲେ ସେଠି ଭି ବାଇ ଆଇ ଯାହା ବାହାରିବ, ଆଉ ଗୋଟେ ସରୁ ପରିବାହୀ ନେଲେ ସେଠି ଭି ବାଇ ଆଇର ମୂଲ୍ୟ ଅଲଗା ବାହାରିବ। ତାହେଲେ ପରିବାହୀ ପରିବର୍ତ୍ତନ ଅନୁସାରେ ଭି ବାଇ ଆଇର ମୂଲ୍ୟରେ ପରିବର୍ତ୍ତନ ହେବ ଏବଂ ଆର୍ର ମୂଲ୍ୟ ମଧ୍ୟ ପରିବର୍ତ୍ତନ ହେବ। ପିଲାମାନେ, ଏଇ ଯେଉଁ ଧ୍ରୁବାଙ୍କ ଆମେ ଆର୍ ପାଇଲେ, ଏହା ହେଲା ଗୋଟେ ପରିବାହୀର ଗୋଟେ ଗୁଣ। ତାହେଲେ ଆର୍କୁ କ'ଣ କହନ୍ତି? ଆର୍କୁ କହନ୍ତି ପରିବାହୀର ପ୍ରତିରୋଧ ବୋଲି କୁହାଯାଏ।
ଏହାକୁ ପରିବାହୀର ପ୍ରତିରୋଧ ବୋଲି କୁହାଯାଏ। ଏହା ହେଲା ପ୍ରତ୍ୟେକ ପରିବାହୀର ଗୋଟିଏ ଗୁଣ ଏବଂ ପରିବାହୀ କେତେ ପରିମାଣରେ ବିଦ୍ୟୁତ ସ୍ରୋତକୁ ପ୍ରତିରୋଧ କରିବ, ଏହା ହିଁ ତାର ଦକ୍ଷତା। ତାହେଲେ ବିଦ୍ୟୁତ ସ୍ରୋତ ଗୋଟେ ପରିବାହୀରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ବିଦ୍ୟୁତ ସ୍ରୋତର ପ୍ରବାହକୁ ଧିମେଇବାର କାରଣ ହେଉଛି ଏହି ପ୍ରତିରୋଧ। ତାହେଲେ ଜର୍ଜ ସାଇମନ ଓମଙ୍କ ନାମ ଅନୁସାରେ ଏହି ପରିବାହୀର ଏଇ ଯେଉଁ ପ୍ରତିରୋଧର ଏକକ ହେଲା ଓମ୍। ଜର୍ଜ ସାଇମନ ଓମଙ୍କ ନାମ ଅନୁସାରେ ତାର ଏକକ ହେଲା ଓମ୍। ଚିହ୍ନ ଦିଆଯାଏ ଓମେଗା, ଗ୍ରୀକ ଭାଷାରେ ଓମେଗା। ଓମ୍ ବ୍ୟବହାର କରିପାରିବା, ନଚେତ ଏଇଭଳି ଚିହ୍ନ ଆମେ ଓମ୍ ବଦଳରେ ମଧ୍ୟ ବ୍ୟବହାର କରିପାରିବା। ତାହେଲେ ପିଲାମାନେ, ଏଥିରୁ ଆମେ ଜାଣିଲେ ଗୋଟେ କଥା ଯେ ଭି ଏବଂ ଆଇ ମଧ୍ୟରେ ସମ୍ପର୍କ ସ୍ଥାପନ କରିଥିଲେ ଜର୍ଜ ସାଇମନ ଓମ୍, ଯାହାକୁ ଓମଙ୍କ ନିୟମ ବୋଲି କୁହାଯାଏ। ଏବଂ ପ୍ରତ୍ୟେକ ପରିବାହୀ ପାଇଁ ଇଏ ପ୍ରତିରୋଧ ଯେଉଁ ଭି ବାଇ ଆଇ ଯେଉଁ ନିରୂପଣ କଲେ, ଯାହାକୁ ପ୍ରତିରୋଧ କୁହାଯାଏ, ପ୍ରତ୍ୟେକ ପରିବାହୀ ପାଇଁ ପ୍ରତିରୋଧ ମଧ୍ୟ ଅଲଗା ଅଲଗା ହେଇପାରେ। ତାହେଲେ ପିଲାମାନେ, ଆମେ ପ୍ରତିରୋଧ ଜାଣିଲେ, ତାର ଏକକ ଓମ୍ ମଧ୍ୟ ଜାଣିଲେ। ତାହେଲେ 1 ଓମ୍ ପ୍ରତିରୋଧର ମାନେ କ'ଣ, ଏହାର ଅର୍ଥ କ'ଣ? ଆମେ 1 ଓମ୍ ପ୍ରତିରୋଧ କହିଲେ ଆମେ କ'ଣ ବୁଝିବା? ତାହେଲେ ପିଲାମାନେ ଦେଖ, ଆମେ ଜାଣିଲେ R is equal to ହେଲା V by I. So 1 ohm ସମାନ 1 ଭୋଲ୍ଟ ବାଇ ହେଲା 1 ଏମ୍ପିୟର। ତାହେଲେ 1 ଓମ୍ର ଅର୍ଥ ହେଲା କୌଣସି ପରିବାହୀରେ 1 ଭୋଲ୍ଟ ବିଭବାନ୍ତର ମଧ୍ୟରେ 1 ଏମ୍ପିୟର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ, 1 ଏମ୍ପିୟର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ତାହେଲେ ସୃଷ୍ଟି ହେଉଥିବା ବିଦ୍ୟୁତ ଯେଉଁ ରେଜିଷ୍ଟାନ୍ସ ବା ଯାହାକୁ କହନ୍ତି ପ୍ରତିରୋଧର ପରିମାଣ କେତେ ହେବ? 1 ଓମ୍। ପ୍ରତିରୋଧ ହେବ 1 ଓମ୍। ତାହେଲେ 1 ଓମ୍ କହିଲେ ଗୋଟିଏ ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ 1 ଭୋଲ୍ଟ ବିଦ୍ୟୁତ ବିଭବାନ୍ତରରେ 1 ଏମ୍ପିୟର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ତାର ଯେଉଁ ରେଜିଷ୍ଟାନ୍ସ ବା ତାକୁ ଆମେ ପ୍ରତିରୋଧ ପରିମାଣ ଆମେ କେତେ କହିବା? 1 ଓମ୍ ବୋଲି କହିବା। ତାହେଲେ ପିଲାମାନେ, ଭି ଏବଂ ଆଇ ମଧ୍ୟରେ ସମ୍ପର୍କ ଖୋଜୁ ଖୋଜୁ ଆମେ ଓମଙ୍କ ନିୟମ ପାଖରେ ପହଞ୍ଚିଲେ ଏବଂ ଓମଙ୍କ ନିୟମରୁ ଆମେ ରେଜିଷ୍ଟାନ୍ସ ବା ପ୍ରତିରୋଧ ବିଷୟରେ ଜାଣିଲେ ଏବଂ ତାର ପ୍ରତିରୋଧ କ'ଣ ଏବଂ ତାର ସଂଜ୍ଞା ବିଷୟରେ ମଧ୍ୟ ଜାଣିଲେ। ପିଲାମାନେ, ଗୋଟିଏ ପରିବାହୀର ପ୍ରତିରୋଧ ଉପରେ ପ୍ରତିରୋଧ ପରିବାହୀର ଅନେକ ଗୁଣ ଉପରେ ମଧ୍ୟ ନିର୍ଭର କରେ। ଆମେ ପ୍ରତିରୋଧ ସମ୍ପର୍କରେ ଆହୁରି ଅନେକ କଥା ଆଲୋଚନା କରିବା ପରବର୍ତ୍ତୀ କ୍ଲାସରେ। ତେଣୁ ଆଜି ପାଇଁ ଏତିକି, ଧନ୍ୟବାଦ।